ଟ୍ରମ୍ପ ଟ୍ୱିଟ୍ କରିବାର 2 ଘଣ୍ଟା ପରେ ବିକ୍ରମ ମିଶ୍ରି ଘୋଷଣା କଲେ, ତାହେଲେ ଲୋକ ସେଇଥିପାଇଁ ଭାବୁଛନ୍ତି ଯେ ଟ୍ରମ୍ପ କରେଇଛି।
ହଁ, ଟ୍ରମ୍ପ କରେଇଛି ବୋଲି ଭାବୁଛନ୍ତି, କିନ୍ତୁ ଆମେ ଭାବୁନୁ ଯେ ଟ୍ରମ୍ପ କରେଇଛି ବୋଲି। ଯେହେତୁ ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ବର୍ତ୍ତମାନ ସେଥିରେ ଟ୍ରମ୍ପର ଇଣ୍ଟରଫେରେନ୍ସ ଆମେ କିଛି ନେଇନୁ କି ଟ୍ରମ୍ପର କୌଣସି ସାହାଯ୍ୟ ଆମେ ନେଇନୁ, ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମେ ପ୍ରାଇମ୍ ମିନିଷ୍ଟର କଥାକୁ ଆମେ ବିଲିଭ୍ କରିବୁ।
ତାହେଲେ ସିଧାସଳଖ କାହିଁକି ପ୍ରାଇମ୍ ମିନିଷ୍ଟର ଜନସାଧାରଣଙ୍କ ଆହ୍ୱାନ ରହୁଛି କି ଖଣ୍ଡନ କରନ୍ତୁ ଟ୍ରମ୍ପର କଥାକୁ? ଆପଣଙ୍କୁ ଲାଗୁଛି ସେ ସାଙ୍ଗେ ସାଙ୍ଗେ ଖଣ୍ଡନ କରିବା କଥା ଲିଖିତ ଭାବେ?
ଲିଖିତ ଭାବରେ ତ ଆଜ୍ଞା କୌଣସି ଜିନିଷ ହେଇନି, କେମିତି ସେ ଲିଖିତ ଭାବରେ ଦେବେ?
ସିଏ ଠିକ୍ ବର୍ତ୍ତମାନ ମୋଦି ସରକାର ଠିକ୍ ତାଙ୍କର ଚଲେଇନି ତାଙ୍କ।
ଘଟଣାଟା ହେଉଛି, ଯେତେବେଳେ ସିଜଫାୟାର ହେଲା 2 ଘଣ୍ଟା ପୂର୍ବରୁ ଆଗ ଟ୍ରମ୍ପ ଘୋଷଣା କଲା ଏ କଥାକୁ, 2 ଘଣ୍ଟା ପରେ ବିକ୍ରମ ମିଶ୍ରି ଆସିକି ଏ କଥାକୁ ପ୍ରେସ୍ ଆଗରେ ଉପସ୍ଥାପନ କଲେ। ଏମାନେ କାହିଁକି ଡେରି କଲେ? ଏମାନେ ଆଗରୁ କାହିଁକି କଲେନି? ଯଦି ପାକିସ୍ତାନ ପକ୍ଷରୁ ଫୋନ୍ ଆସିଥିଲା, ଯେଉଁ କଥା କି ମୋଦିଜୀ କହୁଛନ୍ତି ପାକିସ୍ତାନ ପକ୍ଷରୁ ଫୋନ୍ ଆସିଛି ଆଉ ସେମାନେ ଆମକୁ ଭୁଲ ମାଗିଲେ, କହିଲେ ରହିଯାଅ, ରାଜନାଥ ସିଂ ବି କାଲି ସେଇ କଥା କହିଲେ। ଏମାନେ ଲେଟ୍ କାହିଁକି କଲେ? ଟ୍ରମ୍ପ ଆଗ କାହିଁକି ଟ୍ୱିଟ୍ କଲା?
ଟ୍ରମ୍ପକୁ ସେ କଥା ମୁଁ ଆଉ କହିପାରିନି। ବର୍ତ୍ତମାନ ତାଙ୍କର DGM ସହିତ ନିଜେ ସରେଣ୍ଡର କରିକି କହିଲେ ଯେ ବର୍ତ୍ତମାନ ଏକୁ ଯୁଦ୍ଧକୁ ବନ୍ଦ କରାଯାଉ। ବର୍ତ୍ତମାନ ସେ ତାଙ୍କ ପାକିସ୍ତାନ ତରଫରୁ, ତାଙ୍କ ତରଫରୁ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସେ ତାଙ୍କର ସରେଣ୍ଡର କରି କହିଲେ ଯେ ଏଇଟା ବନ୍ଦ କରାଯାଉ।
ଆଉ ଏମିତି ତ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ମୋର କହିବା କଥା ଯେ ଗୋଟେ ପ୍ଲେୟାର 90 ମାନେ ଯଦି ଯାଇଛ ପୁରା 100 କରିବ। କ୍ରିକେଟ ଖେଳୁଛି, 90ରେ ସେ କ'ଣ ଡିକ୍ଲେୟାର କରିଦେବ କି? କେବେ ଡିକ୍ଲେୟାର କରିବେନି, ପଳେଇ ଆସିବ କି? No, he will go for 100 century. ତେଣୁ it's a very drawback in the part of BJP ଯେ ଏଇ ଅଧାରୁ କାହିଁ ତୁମେ 90% ଯଦି ଯାଇଥିଲ, ତାକୁ 100% କରିଦେଇଥାନ୍ତ। ତୁମେ 90%ରେ ଫେରି ଆସିଲ କାହିଁ? ତିନି ଜଣ ମଲେ, ଆଉ ଜଣେ ଅଛି, ତିନି ଜଣ ମାରିଛନ୍ତି, କ'ଣ ବୁଝିଲେ ନା? ଅପରେସନ୍ ମହାଦେବ କରିକି ମାରିଛନ୍ତି। କିନ୍ତୁ ତା ବିଷୟରେ ଯେଉଁ ମାରିଛନ୍ତି, ତାଙ୍କ ଡେଡ଼୍ ବଡ଼ି ଅଛି କି ତାଙ୍କର ଫଟୋ ଉଠେଇଛ, ସେ ବିଷୟରେ କିଛି ଜଣା ନାହିଁ। ବର୍ତ୍ତମାନ ତମେ କହିବ ସେ ତାଙ୍କ ବେଳେ ହେଇଥିଲା, ୟାଙ୍କ ବେଳେ ହେଇଥିଲା। What is this nonsense?
ଅବଶ୍ୟ ଏଇଟା ଗୋଟେ ଯୁଗାନ୍ତକାରୀ ଷ୍ଟେପ୍ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତଟା ସୁରକ୍ଷିତ ରହୁ, ଏଇଟା 100% ସତ ଜିନିଷ। କିନ୍ତୁ ଯେଉଁ ଆର୍ଗୁମେଣ୍ଟଟା ତାଙ୍କର ପାର୍ଲିଆମେଣ୍ଟରେ ଚାଲିଛି, ସେ ଆର୍ଗୁମେଣ୍ଟରେ ଯେହେତୁ ଅପୋଜିସନ୍ ହିସାବରେ ଇଏ ସେତେବେଳେ ସମର୍ଥନ କଲେ, ବର୍ତ୍ତମାନ କ୍ରିଟିସାଇଜ୍ କରୁଛନ୍ତି। ମ୍ୟାଟରଟା ହେଉଛି ଏଇଆ।
ବିରୋଧୀ ଦଳ କହିବା କଥା
ତାଙ୍କର ଏଇଟା ହେଉଛି ରାଇଟ୍ସ, ବିରୋଧୀ ଦଳଙ୍କ ରାଇଟ୍ସ।
ସିଏ ଟ୍ରମ୍ପ ଗୋଟେ ଲୋକ 28 ଥର ବର୍ତ୍ତମାନ ସୁଦ୍ଧା କହିସାରିଲାଣି କି
ଟ୍ରମ୍ପ ଫେଭରରେ ଆମେ ମୋର ମତାମତ କିଛି ନାହିଁ, ଯେହେତୁ ସିଏ ହଜାର କଣ୍ଟ୍ରି ବାଲା, ସିଏ ତାଙ୍କର ଷ୍ଟେଟମେଣ୍ଟ ଦେବେ, ସିଏ ମଧ୍ୟସ୍ଥିତା କରିବେ, ଭାରତ ଆଉ ପାକିସ୍ତାନ ଭିତରେ ଲଢ଼େଇ ବନ୍ଦ ହେଉ। ତାମାନେ ତାଙ୍କ BPL ଚାଉଳକୁ ଅପେକ୍ଷା କରିକି ଆମେ ବଞ୍ଚିକି ରହିବା, ସେଇଟା ନୁହଁ। ଆମ ଭାରତରେ ଯାହା ଅଛି ସଂଘର୍ଷ କରିବା, ଭାରତକୁ ସୁରକ୍ଷିତ କରିବା।
ଏମାନେ ଖଣ୍ଡନ କାହିଁ କରୁନାହାନ୍ତି? ତାର ପୁରା ଖୋଲାଖୋଲି ଭାବେ ଖଣ୍ଡନ କରିବା କଥା ନା।
ସେଟାକୁ ସମୟ ଲାଗିବ, ସାଙ୍ଗେ ସାଙ୍ଗେ କହିବେନି। ସେ ଭୋଟ ରାଜନୀତି ଚାଲିଛି ଭାରତ ଭିତରେ। ସେ ଚାହୁଁଛନ୍ତି ଆମେ କେମିତି କ୍ଷମତା ଦଖଲ କରିବୁ, ଇଏ ଚାହୁଁଛନ୍ତି ଆମେ କେମିତି କ୍ଷମତା କଣ୍ଟିନ୍ୟୁ କରିବୁ 2047 ପର୍ଯ୍ୟନ୍ତ। ଏଇଟା ବି ଗୋଟେ ତାର ରାସ୍ତା। ସେ ଲୋକଙ୍କୁ କହିକିରି, ଲୋକଙ୍କୁ ମୋଟିଭେଟେଡ଼ କରେଇକିରି ଦେଶର ସୁରକ୍ଷା ରଖିବ ତୁମ ଦାୟିତ୍ୱ, ସେଇଟା ସରକାର ହିସାବରେ।
ଗୌରବ ଗୋଗୋଇ ଯେଉଁ ଅଭିଯୋଗଟି ଆଣିଲେ କି କ'ଣ ପାଇଁ ଆଜି ସୁଦ୍ଧା ସେ ଆତଙ୍କବାଦୀ ଧରା ପଡ଼ିନାହାନ୍ତି, ତା ସେମାନେ ଆସିଲେ କେଉଁଠୁ, ମାରିଲେ କେମିତି, ପଳେଇଲେ କୁଆଡ଼େ?
ଆମର ଭାରତୀୟମାନେ ଯେଉଁମାନେ ତାଙ୍କୁ ସପୋର୍ଟ କରିକି ରଖିଥିଲେ ଲୁଚେଇକିରି 3 ମାସ 4 ମାସ ଆଗରୁ, ସେମାନେ ପନିସିବୁଲ୍ ଏଥିରେ ମୁଁ 100% କହୁଛି। ତାପରେ ସେମାନେ ଯେଉଁ ପଇସା ଲୋଭରେ ତାଙ୍କୁ ରଖିଥିଲେ ଘରେ ସାଇତିକିରି, ସେ ସେଠି ରହିକି ଆମର ଡାଇଗ୍ରାମଟା ତିଆରି କଲେ, କେଉଁ ଟାଇପ୍ର ଆଟାକ୍ କରିବୁ, କ'ଣ ଭଲ ମନ୍ଦ। ଯଦି ଆମ ଘର ଢିଙ୍କି କୁମ୍ଭୀର ହେବ, ତାହେଲେ ଆମେ କ'ଣ କରିବା?
ଏତେ ଦିନ ଯାଏଁ ସେ କ'ଣ ଇଣ୍ଟେଲିଜେନ୍ସ ବି ଶୋଇପଡ଼ିଥିଲା?
ଇଣ୍ଟେଲିଜେନ୍ସ ମାନେ ଏତେ ସକ୍ସେସ୍ ନୁହଁ ମୋ ମତରେ, କାରଣ ଆମର ବର୍ଡ଼ରରେ ସିକ୍ୟୁରିଟି ଫୋର୍ସ ଅଛନ୍ତି, BSF ବାଲା ଅଛନ୍ତି, ଜଗିକି ଅଛନ୍ତି, ଡ୍ରୋନ୍ ବୁଲୁଛି, କିଏ କ'ଣ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ପଏଣ୍ଟ ଗୁଡ଼ା ତୁମର ସୁରକ୍ଷା ବାହିନୀ ଆମର ଅଛନ୍ତି ପ୍ରସ୍ତୁତ ହେଇକିରି। ଆଉ ଯଦି ତା ଭିତରେ ସେ ବଙ୍କର କରିକି ଭିତରକୁ ପଶିଲେ କି ଜଙ୍ଗଲ ଭିତରେ ପଶିଲେ, ଆମେ ତ ଦେଖିନେ। ସେଇଟାକୁ ଏମାନେ ଆଉ ଟିକେ ସୁରକ୍ଷିତ କଡ଼ାକଡ଼ି କରିବା ଦରକାର ମୋ ମତରେ।
ଜାଣିବା ଯେ ଆମର ଯେହେତୁ ସିଏ ପ୍ରାଇମ୍ ମିନିଷ୍ଟର, ତେଣୁ ସିଏ ସତ କହୁଛନ୍ତି ବୋଲି ଆମେ ସେଇଟାକୁ ବିଶ୍ୱାସ କରିବା।
ତାହେଲେ ଟ୍ରମ୍ପର କଥାକୁ କାହିଁ ଖଣ୍ଡନ କାହିଁ କରୁନାହାନ୍ତି ଏମାନେ?
ଟ୍ରମ୍ପ
ରାଜନାଥ ସିଂ ହେଲା, ଅମିତ ଶାହ ହେଲା, ଏମାନେ କାହିଁ ଖଣ୍ଡନ କରୁନାହାନ୍ତି ସିଧାସଳଖ?
ନା, ଏମାନେ ତ କହିଲେ ତ ନା ଟ୍ରମ୍ପ ଏ ବିଷୟରେ ଇଣ୍ଟରଫେୟାର କିଛି କରିନି କି ଆମେ ତାକୁ କିଛି କୋଶ୍ଚିନ୍ କରିବୁ।
ତାହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହୁଛନ୍ତି, ଆପଣ ସେଟା ପୋଷ୍ଟ ମାଧ୍ୟମରେ ଲିଖିତ ଭାବେ ଜନସାଧାରଣଙ୍କୁ ଜଣାନ୍ତୁ।
କାଲି ତ ଆମେ କାଲି ତ ଆମେ ଟିଭିରେ ଦେଖିଲୁ, କ୍ଲିନ୍ ଚିଟ୍ ହେଇଛି ବର୍ତ୍ତମାନ ପାକିସ୍ତାନକୁ। ପାକିସ୍ତାନକୁ କ୍ଲିନ୍ ଚିଟ୍ ହେଲା ନା।
ଇଏ ଆମେରିକା।
କିଏ ବର୍ତ୍ତମାନ ଇଏ ଯେଉଁ କଥାଟା କହିଲା, ରାହୁଲ ଗାନ୍ଧୀ ଯେଉଁ କଥା କହିଲା କାଲି, କ୍ଲିନ୍ ଚିଟ୍ ହେଇଛି ପାକିସ୍ତାନକୁ।
ଏମିତି କ'ଣ ହବା କଥା ସାର୍?
ହବା ତ କଥା ନୁହଁ, ହବା କଥା ନୁହଁ। ଯେହେତୁ ସେମାନେ ବିରୋଧରେ ବସିଛନ୍ତି, ତେଣୁ ସେମାନେ କହୁଛନ୍ତି।
କ୍ଲିନ୍ ଚିଟ୍ ଦେବା ପଛରେ ତ ନିହାତି ଭାବରେ ଆମ ଆମେରିକାର ହାତ ଅଛି।
ଆମେରିକାର ଥାଇପାରେ।
ଲୋନ୍ ବି ତ ସେଇ ସାଙ୍କସନ୍ କରେ।
ଆଜ୍ଞା, ଥାଇପାରେ। ଆମେ ତ ପାର୍ଟିକୁଲାର କହିପାରିବୁନି ଯେ ହଁ ଅଛି ବୋଲି, କିନ୍ତୁ ଥାଇପାରେ ବୋଲି ଆମେ ବିଶ୍ୱାସ କରୁଛୁ। ଆମେ ଜେନେରାଲ ପବ୍ଲିକ ଆମେ ବିଶ୍ୱାସ କରୁଛୁ ଯେ ଥାଇପାରେ।
ଗୌରବ ଗୋଗୋଇ ସାଂସଦ, ସିଏ କହିଲେ କି ସବୁ କଥା ରାଜନାଥ ସିଂ ଏକ୍ସପ୍ଲେନେସନ୍ ଦେଲେ, କିନ୍ତୁ ସେ ପାହଲଗାମ ଆତଙ୍କବାଦୀ କୁଆଡ଼ୁ ଆସିଲେ, କୁଆଡ଼େ ଗଲେ, ଆଜି ଯାଏଁ ତାଙ୍କର ପତା କାହିଁ ମିଳୁନି, ସେ ବିଷୟରେ କାହିଁକି?
ନାଇଁ, ସେ ତିନି ଜଣଙ୍କୁ ମାରି ସାରିଲା ପରେ ଯାଇକି ଏମାନେ ପ୍ରେସ୍ ମିଟିଂଟା କରିଛନ୍ତି, କରିକି ତାପରେ ପାର୍ଲାମେଣ୍ଟରେ ଏ କଥାଟା ଉଠିଛନ୍ତି।
ମାରିଗଲା ବୋଲି, ମାରିଦେଲେ ବୋଲି ସାର୍ ଆମେ କ'ଣ ବିଶ୍ୱାସ କରିବା?
ମାରିଦେଲେ ବୋଲି ଯେହେତୁ ସେନା କହୁଛି, ତାକୁ ଆମେ ବିଶ୍ୱାସ କରିବା। ଯେହେତୁ ସେନା ଯେତେବେଳେ କହୁଛି, ଆମେ ବିଶ୍ୱାସ କରିବା ନା ନାହିଁ?
ସେନାର କଥା ବିଶ୍ୱାସଯୋଗ୍ୟ ଆମେ
ଆମେ ବିଶ୍ୱାସ କରିବା।
ମୂଳରୁ ଶେଷ ଯାଏଁ ଗୋଟିଏ ହିଁ ଯୁକ୍ତିରେ ଅଟକିଲା କି ଟ୍ରମ୍ପର କଥାକୁ ଆଜି ସୁଦ୍ଧା ପ୍ରଧାନମନ୍ତ୍ରୀ କାହିଁକି ଖଣ୍ଡନ କରୁନାହାନ୍ତି ଲିଖିତ ଭାବେ?
ଲିଖିତ ଭାବେ ଆଜ୍ଞା କେମିତି କରିବେ? ଇଏ କ'ଣ ଇଏ କ'ଣ ଲିଖିତ ଜଣେଇଛନ୍ତି ତାଙ୍କୁ ଯେ ସେ ଲିଖିତ ଭାବରେ
କରିପାରିବେନି? ସେ ପ୍ରେସ୍ ଆଗରେ କହୁଛି 28।
ସିଏ ତ ପ୍ରେସ୍ ଆଗରେ କହୁଛି, କିନ୍ତୁ ଆଙ୍କର କମ୍ୟୁନିକେସନ୍ କିଛି ଲେଟର ଦ୍ୱାରା କିଛି କମ୍ୟୁନିକେସନ୍ ଆଙ୍କର ହେଇନି। କାହାର? ଆମର ପ୍ରାଇମ୍ ମିନିଷ୍ଟର ସହିତ ଟ୍ରମ୍ପର କୌଣସି କମ୍ୟୁନିକେସନ୍ ହେଇନି ବାଇ ଲେଟର। ଭର୍ବାଲି କ'ଣ କଥାବାର୍ତ୍ତା ହେଇଛି ସେଇଟା ଆମେ ଜାଣିନୁ, କିନ୍ତୁ ବାଇ ଲେଟର କୌଣସି କମ୍ୟୁନିକେସନ୍ ତାଙ୍କର ହେଇନି, ଏଇଟା ଆମେ ଜାଣିଛୁ। ସେଇଥିପାଇଁ ସେଇଟାକୁ ବର୍ତ୍ତମାନ ସିଏ ତାପରେ ବେଶୀ ପ୍ରେସ୍ ଦେଉନାହାନ୍ତି। ସିଏ ଯଦି ପ୍ରେସ୍ ଦେଇଦେବେ, ବର୍ତ୍ତମାନ ସିଏ ଗୋଟେ ଅଲଗା ପ୍ରକାର ପଲିଟିକାଲ ମୁଭମେଣ୍ଟ ବର୍ତ୍ତମାନ ଅଲଗା ପ୍ରକାର ହେଇଯିବ। ଯଦି ଇଏ ଡାଇରେକ୍ଟ ଟ୍ରମ୍ପ କହିବେ ଯେ ହଁ, ଟ୍ରମ୍ପ ଏଥିରେ ଇଣ୍ଟରଫିୟର କରିଥିଲା, ଏଥିରେ ବିରୋଧୀ ଦଳ ବି ଅଛନ୍ତି ଯେ ତମେ ଟ୍ରମ୍ପକୁ କାହିଁକି ତମେ ଇଣ୍ଟରଫିୟର କରିବାକୁ ଦେଲ, ଇଏ କଲ, ସେ କଲ। ତେଣୁ ସେଇ ହିସାବରେ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ
ଏବେ ବି ତ ଲୋକ ସେ ଭାବୁଛନ୍ତି କି ଆମେରିକା ଇଣ୍ଟରଫିୟର କରିଛି କୌଣସି ନା କୌଣସି ବାଟୁ। କ'ଣ ପାଇଁ? ଯେତେବେଳେ ସିଜ୍ ଫାୟାର ହେଲା, 2 ଘଣ୍ଟା ପୂର୍ବରୁ ଆଗ ଟ୍ରମ୍ପ ନୋଟିଫିକେସନ୍ ଦେଲା ତାର ଟ୍ୱିଟରରେ, ତାପରେ ଯାଇକି ଏମାନେ ଘୋଷଣା କଲେ। କିଏ? ଆପଣଙ୍କର ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି। ସେ 2 ଘଣ୍ଟା ଟ୍ରମ୍ପ ଟ୍ୱିଟ୍ କରିବାର 2 ଘଣ୍ଟା ପରେ ବିକ୍ରମ ମିଶ୍ରି ଘୋଷଣା କଲେ। ତାହେଲେ ଲୋକ ସେଇଥିପାଇଁ ଭାବୁଛନ୍ତି ଯେ ଟ୍ରମ୍ପ କରେଇଛି।
ହଁ, ଟ୍ରମ୍ପ କରେଇଛି ବୋଲି ଭାବୁଛନ୍ତି, କିନ୍ତୁ ଆମେ ଭାବୁନୁ ଯେ ଟ୍ରମ୍ପ କରେଇଛି ବୋଲି। ଯେହେତୁ ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ବର୍ତ୍ତମାନ ସେଥିରେ ଟ୍ରମ୍ପର ଇଣ୍ଟରଫିୟରେନ୍ସ ଆମେ କିଛି ନେଇନୁ କି ଟ୍ରମ୍ପର କୌଣସି ସାହାଯ୍ୟ ଆମେ ନେଇନୁ, ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମେ ପ୍ରାଇମ୍ ମିନିଷ୍ଟର କଥାକୁ ଆମେ ବିଲିଭ୍ କରିବୁ।
ତାହେଲେ ସିଧାସଳଖ କାହିଁକି ପ୍ରାଇମ୍ ମିନିଷ୍ଟର ଜନସାଧାରଣଙ୍କ କଥା ଆହ୍ୱାନ ରହୁଛି କି ଖଣ୍ଡନ କରନ୍ତୁ ଟ୍ରମ୍ପର କଥାକୁ? ଆପଣଙ୍କୁ ଲାଗୁଛି ସେ ସାଙ୍ଗେ ସାଙ୍ଗେ ଖଣ୍ଡନ କରିବା କଥା ଲିଖିତ ଭାବେ?
ଲିଖିତ ଭାବରେ ତ ଆଜ୍ଞା କୌଣସି ଜିନିଷ ହେଇନି, କେମିତି ସେ ଲିଖିତ ଭାବରେ ଦେବେ? କୌଣସି ଜିନିଷରେ ଆମେ କୌଣସି ପ୍ରେସ୍ ମିଟିଂ ଜାଣିନୁ କି କୌଣସି ଜିନିଷରେ ଜାଣିନୁ ଯେ ଲିଖିତ ଭାବରେ କ'ଣ ଗୋଟେ ହେଇଛି ବୋଲି। ତେଣୁ ଯାହା ହେଇଛି ସବୁ ଭର୍ବାଲି ହେଇଛି।
ଏମିତି ଭର୍ବାଲ ୱାର ଚାଲିଥିବ।
ଚାଲିଥିବ, ଆଉ କ'ଣ କରିବା ଆମେ? ଆଉ ଜନସାଧାରଣ କ'ଣ କରିବା? ଆମେ ଯେଉଁଟା ଦେଖୁଛୁ, ଯେଉଁଟା ଇଏ ଜାଣୁଛୁ, ବା ସେଇଟା ହିଁ ଆପଣଙ୍କୁ କହିଲୁ।
ଆପଣ କ'ଣ ଲାଗୁଛି, ସେ ଆତଙ୍କବାଦୀ ମାନେ ସତରେ ମୃତ୍ୟୁବରଣ କରିଥିବେ ଯୋଉ ତିନି ଜଣଙ୍କର କ୍ଲେମ୍?
ଯେହେତୁ ସେନା କହୁଛି, ଆମେ ମାନିବା ପାଇଁ ବାଧ୍ୟ।
ସେନା ତ ଏହା ବି କହୁଛି, ସେନା ତ ଏହା ବି କହିଲେ।
ସେନା ଏଗନେଷ୍ଟ ଆମେ ତ ଯାଇ
ସେନା ଏଗନେଷ୍ଟ ଆମେ କହୁନୁ। ସେନା ତ ଏହା ବି କହିଥିଲେ କି ପଲିଟିକାଲ ପ୍ରେସର ଯୋଗୁଁ ଆମେ ଯେଉଁ ଯେତିକି ଆଗକୁ ବଢ଼ିଥିଲୁ, ସେତିକି ଆମକୁ ରିଟାଲିଏଟ୍ କରିବାକୁ କୁହାଗଲା।
ଏଇ ଯେଉଁ ତିନି ଜଣ ମରିଲେ, ଏଇ ତିନି ଜଣଙ୍କ ମାରି ସାରିଲା ପରେ ସେନା ଯେତେବେଳେ ଆମର ପ୍ରାଇମ୍ ମିନିଷ୍ଟରକୁ ଜଣେଇଲେ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଜଣେଇଲେ।
ଏବେ ନୁହଁ, ସେବେର କଥା, ଯେବେ ଅପରେସନ ସିନ୍ଦୁର ଚାଲିଥିଲା।
ଜଣେଇଲେ, ତାପରେ ଏଇଟା ଏମାନେ ଗୋଟେ ବର୍ତ୍ତମାନ ଗୋଟେ ପାର୍ଲାମେଣ୍ଟ ଭିତରେ ଇଏକୁ ଉଠେଇଲେ ଯେ ଆମର ବିରୋଧୀ ଦଳ ଆମକୁ ସପୋର୍ଟ କରନ୍ତୁ, ଏ ମ୍ୟାଟରରେ ସପୋର୍ଟ କରନ୍ତୁ, କିନ୍ତୁ ବିରୋଧୀ ଦଳ ଏହାକୁ ସପୋର୍ଟ କଲେନି।
ଏଇଟା ଗୋଟେ ମାନେ ପଲିଟିକାଲ ଆଉ ଡିଫେନ୍ସ ଭିତରେ ସାମଞ୍ଜସ୍ୟ ରହୁନି। ଡିଫେନ୍ସ ବାଲା ତାଙ୍କ କାମ ଠିକରେ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ଲାଗୁନି କି ପଲିଟିକାଲ ଇଣ୍ଟରଫେରେନ୍ସ ବହୁତ ରହୁଛି ବୋଲି?
ନା, ପଲିଟିକାଲ ଇଣ୍ଟରଫେରେନ୍ସ ତ ରହୁଛି, ଜେନେରାଲ ରହୁଛି।
ଆମ ଦେଶର ବୀର ଯବାନ ସାର୍, ସେମାନେ ଚାହୁଁଛନ୍ତି ଯାଇକି ଫ୍ରଣ୍ଟରେ ଲଢ଼ିକି ପାକିସ୍ତାନକୁ ଟୋଟାଲ ମୂଳପୋଛ କରିବାକୁ, ପିଓକେକୁ ହାତେଇବାକୁ। ସେମାନେ କହିବା କଥା ଯେ ପଲିଟିକାଲ ଇଣ୍ଟରଫେରେନ୍ସ ହେଲା ବୋଲି ଆମେ ପଛଘୁଞ୍ଚା ଦେଇଦେଲୁ।
ନାଇଁ, ମୋଦିର କହିବା କଥା ଯେ ମଝିରେ ତାଙ୍କ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏଇ ଟାଇପ୍ର ଗୋଟେ ତାଙ୍କର ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ହେଇଥିଲା। ତାହେଲେ ସେଇ ଟାଇମ୍ରେ ତୁମେ କାହିଁ ପିଓକେଟା କାହିଁ ଅକୁପାଏ ନ କଲ? କାଲି ସେ କଥା ମୋଦି ବି କାଲି କହିଛନ୍ତି କାଲି।
ଇତିହାସକୁ ଆମେ ସବୁ କଥାରେ ଦୋଷୀ ଦେବାଟା
ଆଜ୍ଞା।
ଆପଣ କ'ଣ କରିଥିଲେ 10 ବର୍ଷ ତଳେ, ମୁଁ କ'ଣ କରିଥିଲି 5 ବର୍ଷ ତଳେ, ଏଇଠି କ'ଣ ସାର୍ ଆଗକୁ ବଢ଼ି ହେବ?
ଯେହେତୁ ସେନା ବର୍ତ୍ତମାନ ରିପୋର୍ଟ ଦେଲେ ଯେ ଆମେ ତିନି ଜଣ ଲୋକଙ୍କୁ ମାରି ଦେଇଛୁ, ସେଇଥିପାଇଁ ଏମାନେ ପାର୍ଲାମେଣ୍ଟରେ ଏ କଥା ଉଠେଇଲେ। ଉଠିବା ଫଳରେ ବର୍ତ୍ତମାନ ଏଇ କଣ୍ଟ୍ରୋଭର୍ସିଟା ବର୍ତ୍ତମାନ ହେଇଛି ଆଜ୍ଞା।
ମୋଦି କହୁଛନ୍ତି ଯେ ନାଇଁ, ପାକିସ୍ତାନ ଭୁଲ ମାଗିଲା, କହିଲା ବନ୍ଦ କର, ଆମେ ବନ୍ଦ କଲୁ। ସାର୍, କିଏ ଠିକ୍ କହୁଛି?
ହଁ, ନିଶ୍ଚିତ ଆମେ ହଁ, ମୋଦି ଠିକ୍ କହିବେ ଯେମିତି ହେଲେ। ମୋଦିଙ୍କ ଷ୍ଟେଟମେଣ୍ଟ ଏତେ ମାନେ ଭୁଲ ହେବନି। ସେ ସବୁ କଥା ଚିନ୍ତାଧାରା କରିକି କହୁଛନ୍ତି ନା। ସେ କ'ଣ ଆମେ ଖାଲି ଏମିତି କହିଦେଲେ ହେବ ନା, ପଛରେ ବହୁତ କହିବେ ଏମିତି। ବିରୋଧୀ ଦଳ ତ ତାଙ୍କର ଭୂମିକା ହିଁ ସେଇଆ। ତେଣୁ ସେଇଟାକୁ ଆମେ ବିଭିନ୍ନ ପ୍ରକାର ବିରୋଧୀ ଦଳ ଅନେକ କଥା କହୁଛନ୍ତି, ଏଇଟା କ'ଣ?
ମୂଳରୁ ଶେଷ ଯାଏଁ ଏମାନେ ଜିଦ୍ରେ ରହିଲେ ବିରୋଧୀ ଦଳ କି ଆପଣ କୁହନ୍ତୁ କି ଟ୍ରମ୍ପ 28 ଥର ଯାଇକି ଯେଉଁ କଥା କହିଲାଣି ବିଶ୍ୱବ୍ୟାପୀ ବୁଲି ବୁଲି କି ମୁଁ ସିଜ୍ ଫାୟାର କରେଇଛି, ଇଣ୍ଡିଆକୁ ମୁଁ ଡରେଇଲି, ତମ ସାଙ୍ଗରେ ଆମେ ବେପାର କରିବୁନି, ତାପରେ ଯାଇକି ସିଜ୍ ଫାୟାର ହେଲା। ତାପରେ ମୋଦି ବାବୁ କାହିଁକି ମାନୁନାହାନ୍ତି? କାହିଁକି ଏ କଥାକୁ ଖଣ୍ଡନ କରୁନାହାନ୍ତି? ଟ୍ରମ୍ପର ଏ କଥାକୁ ମୋଦିଜୀ କାହିଁକି ଖଣ୍ଡନ କରୁନାହାନ୍ତି?
ଶୁଣନ୍ତୁ, ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ବାର୍ତ୍ତା। ତେଣୁ ଆମେ ଏଠି ବସିକି କହିଦେବାଟା ସବୁ ଜିନିଷ ଠିକ୍ ନୁହଁ। ସିଏ କେତେବେଳେ ମୋଦି ଆସିଥିଲେ, ଟ୍ରମ୍ପ ଆସିଥିଲେ କି ମୋଦି ଯାଇଥିଲେ, ତାଙ୍କ ଭିତରେ କ'ଣ କଥୋପକଥନ ହେଇଛି ସେଇଟା ସିଏ ଜାଣିଥିବେ, ଆଉ ତାଙ୍କର ସେଇଟା ସେ ଲେଭେଲରେ କଥାବାର୍ତ୍ତା। ତେଣୁ ଆମେ ଏଠି ବସିକି ଖାଲି ତାଙ୍କ କଥାଟାକୁ କହିଦେବା ଠିକ୍ ନୁହଁ।
ଆପଣ ଗୋଟେ ସାଧାରଣ ନାଗରିକ ହିସାବରେ ଧରନ୍ତୁ, ଆପଣ ଆମେ ସମସ୍ତେ ଯାଇଛେ ବୁଲିବାକୁ ସେଇ ଜାଗାକୁ ଯେଉଁଠି ଆତଙ୍କବାଦୀ ଆକ୍ରମଣ ହେଇଥିଲା। ବିରୋଧୀ ଦଳ ସେଇ ସେ ପାହଲଗାମରେ ସେମାନେ ପଚାରିବା କଥା କି ଆଜି ଯାଏଁ ଆତଙ୍କବାଦୀ କୁଆଡ଼ୁ ଆସିଲେ, କୁଆଡ଼େ ଗଲେ, ତାର କିଛି ଅତାପତା ମିଳୁନି। ଏଇଟା ଗୋଟେ ଇଣ୍ଟେଲିଜେନ୍ସ ଫେଲିଓର ହଉ କି ଢିଲା ସୁରକ୍ଷା ହଉ, ଏ ବିଷୟରେ ବି ନେଇକି କୋଶ୍ଚିନ୍ ହେଇଛି, କିନ୍ତୁ ରାଜନାଥ ସିଂ ଏ ବିଷୟରେ କିଛି ଆଲୋଚନା କଲେ ନାହିଁ।
ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି ରାଜନାଥ ସିଂ। ଶୁଣନ୍ତୁ, ଇଣ୍ଟେଲିଜେନ୍ସ ନିଶ୍ଚିତ ଫେଲୁଅର୍, କାହିଁକିନା ଯେହେତୁ ଗୋଟେ ସମ୍ବେଦନଶୀଳ ଏରିଆ ସେଇଟା, ବର୍ଡ଼ର ପାଖ ପହଲଗାମ, ସେଇଟା ହେଉଛି ଯେହେତୁ କାଶ୍ମୀରରେ ଆମର ପିଓକେ ପାଖାପାଖି ହେଉଛି, ସେଇଟା ରହିବା କଥା ନିହାତି, ସେଠି ଆଲର୍ଟ ରହିବା କଥା 24 ଘଣ୍ଟା ପୁରା। ଯେଉଁ ଆମର ସେନାର ଯେଉଁମାନେ ଅଛନ୍ତି, ସେ ବିଏସ୍ଏଫ୍ ବାଲା, ସେଇଟା ଆଲର୍ଟ ରହିବା କଥା। ଏତେ ଢିଲା ଛାଡ଼ିଦେବା କଥା ନୁହଁ ସେ ଏରିଆକୁ। ସେଇଟା ଗୋଟେ ଇଣ୍ଡିଆର ଗୋଟେ ସମ୍ବେଦନଶୀଳ, ବାରମ୍ବାର ହେଉଛି ନା। ସେଠି ହେଲା ଯେଉଁ ଆମର ସେଇଟା ହେଲା ଆମର ଏଇଟା ପୁଲୱାମା ଆକ୍ରମଣ ହେଲା, ଜାଣୁଛନ୍ତି ସେଇଟା ସୀମା ପାଖାପାଖି ଏରିଆ। ତାପରେ ସେପଟେ ରହିଲା ଚାଇନା, ଏପଟେ ପାକିସ୍ତାନ। ହଁ, ସେ ଦୁଇଟା ଯାକ ସବୁବେଳେ ରହୁଛନ୍ତି ମାନେ ଇଏ ହେଇକି, କିଏ କେଉଁ ଟାଇମ୍ରେ ଆଟାକ୍ କରିବ ବୋଲି ଦେଖୁଛନ୍ତି। ଏଇଠି ତାଙ୍କର ଅଛି କମଜୋରି ଅଛି, ଏଇଠି ଆଟାକ୍ କଲେ ଆମକୁ ସୁବିଧା ହେବ। ତେଣୁ ତାଙ୍କ ପ୍ଲାନ୍ରେ ସିଏ ଅଛନ୍ତି। ତାପରେ ଜାଣିଛନ୍ତି ସେଠି ତ ଆତଙ୍କବାଦୀମାନଙ୍କର ସବୁ ଅଛି ନା, ବଙ୍କର ଫଙ୍କର ସବୁ ଅଛି। ତେଣୁ ସେଇଟାକୁ ଆଉ ଏତେ ଢିଲା ଛାଡ଼ିବା କଥା ନୁହଁ। ସେ ଏରିଆଟାକୁ ସବୁବେଳେ ଆଲର୍ଟ ରଖିବା କଥା। ମାନେ ଇଣ୍ଟେଲିଜେନ୍ସ ଆମର ଟିକେ ଢିଲା ମାରି ଦେଉଛନ୍ତି କି ହଁ, ଏ ତ କେଉଁ ଇଏ କରୁଛନ୍ତି, ସବୁଦିନ ଲୋକ ଯାଉଛନ୍ତି, ସବୁଦିନ ବୁଲୁଛନ୍ତି, ରେଗୁଲାର ହେଉଛି। କିନ୍ତୁ କେଉଁ ଟାଇମ୍ରେ କେମିତି, ଯେମିତି ବମ୍ବେ ଭଳିଆ ଜାଗା ଦେଖନ୍ତୁ, ବମ୍ବେ ଭଳିଆ ଯେଉଁ ଯେହେତୁ ଆମର ଯେଉଁ କସାବ ଇଏ କଲା, ଆକ୍ରମଣ କଲା ତାଜ ହୋଟେଲ ଆଉ ଶିବାଜୀ, ଛତ୍ରପତି ଶିବାଜୀ ଇଏରେ ଟର୍ମିନାଲରେ, ସେଠି ଯେଉଁ ଜାଗା ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ସବୁବେଳେ, ସେଠି କ'ଣ ଇଏ ନଥିବ? ଇଣ୍ଟେଲିଜେନ୍ସ ବେଳେବେଳେ ଫେଲୁଅର୍ ହେଇଯାଉଛି।
ସେତେବେଳେ ତ ଡିଫେନ୍ସ ମିନିଷ୍ଟର ରେଜିଗ୍ନେସନ୍ ଦେଇଥିଲେ, ଏବେ କାହିଁକି?
ଶୁଣନ୍ତୁ, ସେତେବେଳେ ଖାଲି ଗୋଟେ ଘଟଣା ଘଟିଗଲା, ଡିଫେନ୍ସ ମିନିଷ୍ଟର ରେଜିଗ୍ନେସନ୍ ଦେଇଦେବେ, ଏଇଟା କ'ଣ ସମାଧାନ? ତାଙ୍କର ସେ ଲେଭେଲରେ ସେ ଚିହ୍ନା ମାନେ ଚିନ୍ତା କରୁଛନ୍ତି କ'ଣ କରିପାରିବେ। ଯେମିତି ଆମର ପିଓକେ ଆକ୍ରମଣ ହେଲା, ଆମେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ସେମିତି ତାଙ୍କର ଚିନ୍ତା କରୁଥିବେ ସିଏ। ଆମେ ତ ଜାଣିପାରୁନା ନା, ଆମେ ତ ଏଠି, ଆମେ ତ ରହୁଛେ ଭୁବନେଶ୍ୱରରେ, ଆମେ କେମିତି ଜାଣିବୁ ସେଠି କ'ଣ?
ସାର୍, ଆପଣଙ୍କ ପ୍ରଶ୍ନ, ଆପଣଙ୍କୁ କ'ଣ ଲାଗୁଛି ଆମ ଡିଫେନ୍ସ ସେମାନେ ପ୍ରେସରାଇଜ୍ ହେଇକି ଅଛନ୍ତି ପଲିଟିକାଲ ଇଣ୍ଟରଫେରେନ୍ସ ଯୋଗୁଁ?
ନା, ପଲିଟିକାଲ ଡିଫରେନ୍ସ ସିଏ ତ ବର୍ତ୍ତମାନ ତ ଇଏ ଏଇ ଗତକାଲି ତ ବର୍ତ୍ତମାନ ଏଇ ଯେଉଁ ମୂଷାକ ଯେଉଁ ଆମର ପାକିସ୍ତାନରୁ ଆସିକି ଯେଉଁ ଆତଙ୍କବାଦୀ ଯେଉଁ କରିଥିଲେ, ବର୍ତ୍ତମାନ ତ ମୂଷାକୁ ବର୍ତ୍ତମାନ ସେ ମାନେ ଆତଙ୍କବାଦୀକି ମର୍ଡ଼ର କରିଛନ୍ତି ନା। ବର୍ତ୍ତମାନ ସିଏ ବହୁତ ଚେଷ୍ଟା ଚଲେଇଛନ୍ତି ମୋଦି ସରକାର, ସେ ଠିକ୍ ମାନେ ଶାସନ ଚଲେଇଛନ୍ତି ଠିକ୍।
କାହିଁକି ସାର୍ ଟ୍ରମ୍ପର କଥାକୁ କାହିଁ ଖଣ୍ଡନ କରୁନାହାନ୍ତି ସିଧାସଳଖ?
ନା, ଟ୍ରମ୍ପ ଇଏ ତାଙ୍କ କାମରେ ଲାଗିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ କାମରେ ଠିକ୍ ଚଲେଇଛି। ସେ ତାଙ୍କର ସେ କାହା କଥାରେ ସେ ନାହାନ୍ତି। ସିଏ ଠିକ୍ ବର୍ତ୍ତମାନ ମୋଦି ସରକାର ଠିକ୍ ତାଙ୍କର ଚଲେଇଛନ୍ତି ତାଙ୍କ।
ଘଟଣାଟା ହେଉଛି, ଯେତେବେଳେ ସିଜଫାୟାର ହେଲା, 2 ଘଣ୍ଟା ପୂର୍ବରୁ ଆଗ ଟ୍ରମ୍ପ ଘୋଷଣା କଲା ଏ କଥାକୁ, 2 ଘଣ୍ଟା ପରେ ବିକ୍ରମ ମିଶ୍ରି ଆସିକି ଏ କଥାକୁ ପ୍ରେସ୍ ଆଗରେ ଉପସ୍ଥାପନ କଲେ। ଏମାନେ କାହିଁକି ଡେରି କଲେ? ଏମାନେ ଆଗରୁ କାହିଁକି କଲେନି? ଯଦି ପାକିସ୍ତାନ ପକ୍ଷରୁ ଫୋନ୍ ଆସିଥିଲା, ଯେଉଁ କଥା କି ମୋଦିଜୀ କହୁଛନ୍ତି ପାକିସ୍ତାନ ପକ୍ଷରୁ ଫୋନ୍ ଆସିଛି ଆଉ ସେମାନେ ଆମକୁ ଭୁଲ ମାଗିଲେ, କହିଲେ ରହିଯାଅ, ରାଜନାଥ ସିଂ ବି କାଲି ସେଇ କଥା କହିଲେ। ଏମାନେ ଲେଟ୍ କାହିଁକି କଲେ? ଟ୍ରମ୍ପ ଆଗ କାହିଁକି ଟ୍ୱିଟ୍ କଲା?
ଟ୍ରମ୍ପ ସେ କଥା ମୁଁ ଆଉ କହିପାରିନି। ବର୍ତ୍ତମାନ ତାଙ୍କର ଡିଜିଏମ୍ ସହିତ ନିଜେ ସରେଣ୍ଡର କରିକି କହିଲେ ଯେ ବର୍ତ୍ତମାନ ଏକୁ ଯୁଦ୍ଧକୁ ବନ୍ଦ କରାଯାଉ। ବର୍ତ୍ତମାନ ସେ ତାଙ୍କ ପାକିସ୍ତାନ ତରଫରୁ, ତାଙ୍କ ତରଫରୁ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସେ ତାଙ୍କର ସରେଣ୍ଡର କରି କହିଲେ ଯେ ଏଇଟା ବନ୍ଦ କରାଯାଉ। ସେ ଯୋଗୁଁ ବନ୍ଦ ହେଲା। ଯେ ଟ୍ରମ୍ପ କଥାରେ ସିଏ କଥା ଭୁଲ କଥା, କାହା କଥାରେ ମୋଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ତାଙ୍କ କାହା କଥା ନାହାନ୍ତି, ସିଏ ତାଙ୍କ ନିଜସ୍ୱ ଇଏରେ ସରକାର ତରଫରୁ ସିଏ ତାଙ୍କର ଠିକ୍ ଶାସନ ଚଲେଇଛନ୍ତି ଠିକ୍। ବର୍ତ୍ତମାନ ଠିକ୍ ଏଇ ଯେଉଁ ସିନ୍ଦୁର ଯେଉଁଟା ଆମର ହେଇଥିଲା, ବର୍ତ୍ତମାନ ସେ ଠିକ୍ ତାର ଉଚିତ ଜବାବ ଦେଇଛନ୍ତି ସେ ବର୍ତ୍ତମାନ।
ତ ସାର୍, ଏବେ ତ ଅପରେସନ୍ ସିନ୍ଦୁର ଚାଲିଛି। ତ ଚାଲିଲା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ସେପ୍ଟେମ୍ବର ମାସରେ ଯେଉଁ ଏସିଆ କପ୍ ହେବାର ଅଛି, ସେ ଭିତରେ ଇଣ୍ଡିଆ ଓ ପାକିସ୍ତାନର ମ୍ୟାଚ୍ ହେବ, ସେଇଟା କ'ଣ ଠିକ୍ ଜିନିଷ?
ସେଇଟା ତାଙ୍କର ସେ ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ଯାହା ସିଏ ତାଙ୍କର ଠିକ୍ ମାନେ ସିଷ୍ଟମେଟିକ୍ ସେ ତାଙ୍କର କର୍ଡ଼ନ ଭିତରେ ସେ ତାଙ୍କର ନେଇକି କରୁଛନ୍ତି। ସିଏ ବର୍ତ୍ତମାନ ତାଙ୍କ ଆୟତ୍ତ ଭିତରେ ସେ କରିବେ। ଗୋଟେ ଚ୍ୟାଲେଞ୍ଜ ନା, କରିବା ତ ଗୋଟେ ଛୋଟ କଥା ନୁହଁ। ସେ କରିକି ଦେଖେଇବେ ଜିନିଷଟା। ହଁ, ସିଏ ତାଙ୍କ ତରଫରୁ ଯାହା ଯିଏ ଭୁଲ କରୁଛନ୍ତି, ସିଏ ଦଣ୍ଡ ପାଉଛନ୍ତି। ବର୍ତ୍ତମାନ ତାଙ୍କୁ ଯିଏ ବି ସମର୍ଥନ କରନ୍ତି, ସିଏ ବି ବର୍ତ୍ତମାନ ଦଣ୍ଡ ପାଉଛନ୍ତି। ବର୍ତ୍ତମାନ ତ ଆମର ଯେତେଟା ବର୍ତ୍ତମାନ ଦେଶ ଅଛନ୍ତି, ବର୍ତ୍ତମାନ ତ ବହୁତ ଦେଶ ବର୍ତ୍ତମାନ ଇଣ୍ଡିଆକୁ ସମର୍ଥନ କରୁଛନ୍ତି ନା। ଏ ଦୁଇଟା ଖଣ୍ଡେ ଦେଶ ସେ ସମର୍ଥନ କରୁନାହାନ୍ତି, କିଛି ଦରକାର ନାହିଁ। ବର୍ତ୍ତମାନ ସବୁ ଠିକ୍ ଠାକ୍ ଚାଲିଛି ଏଇନା।
କିନ୍ତୁ ବିରୋଧୀ ଦଳ ତ ଅଭିଯୋଗ କରୁଛନ୍ତି ଯେ କେହି ବି ସମର୍ଥନ କରୁନାହାନ୍ତି।
ବିରୋଧୀ ସଦାବେଳେ ସେ କରିବେ ନା। ଶାସନ ଠିକ୍ ଠାକ୍ ଚଲେଇଛି ସେ ତ। ଆଗରୁ ଯାହା କଂଗ୍ରେସ ଅମଳ ଯାହା ଚଲାଉଥିଲେ, ବର୍ତ୍ତମାନ କଂଗ୍ରେସ ତ ବହୁତ ଆଗରୁ ସବୁ ଢିଲା ଥିଲା। ବର୍ତ୍ତମାନ ତ ଇଏ ତ ବହୁତ ଆମର ସୈନ୍ୟ ବିଭାଗକୁ ଧରିକି ମାନେ ଆମର ଇଏ ଆତଙ୍କବାଦୀ ଯେଉଁ ଭଳିଆ ଶାସନ ଚଲେଇଛନ୍ତି ସେ ବର୍ତ୍ତମାନ ଇଏ ସେ ତାଙ୍କୁ ଠିକ୍ ଉଚିତ ଜବାବ ଦେଉଛନ୍ତି ସେ କଡ଼ା ସୈନ୍ୟ ବିଭାଗ ଆମର।
ଆଗକୁ ବି ଏମିତି ଅଭିଯାନ ଜାରି ରହିବା ଦରକାର ଆଉ ମ୍ୟାଚ୍ ବି ହେବା ଦରକାର।
ହଁ, ମ୍ୟାଚ୍ ବାଟରେ ଯିବ। ଇଏ ଜିନିଷ ସିଏ ଭୁଲ କରୁଛି, ଆତଙ୍କବାଦୀ ମାନେ ସେ ଭୁଲ କରୁଛନ୍ତି, ମ୍ୟାଚ୍ ତାଙ୍କୁ।
ମ୍ୟାଚ୍ କଥା ସାର୍, ଆମେ ଏଥିପାଇଁ କନସର୍ନ ଅଛୁ, ରାଜନାଥ ସିଂ କାଲି ନିଜେ ମାନିଛନ୍ତି ଯେ Pakistan is a terror financing state. ତ ଟେରର ଫାଇନାନ୍ସିଂ ଷ୍ଟେଟ୍ରୁ ଖେଳାଳି ଆଣିକି ତାଙ୍କ ସହିତ ଆମ ଭାରତୀୟ ଖେଳାଳିଙ୍କୁ ଖେଳାଇବାଟା ଭାରତୀୟ ଦର୍ଶକଙ୍କ ମଧ୍ୟରେ ଏଇଟା ସାର୍ ଗ୍ରହଣୀୟ?
ସେ ଯେତେ ଥର ଖେଳିଲେ ବି ସେ ହାରୁଛନ୍ତି, ଏଇଟା ହେଉଛି କଥା। ସେ ହାରିକି ଯିବାଟା ହେଉଛି ଗୋଟେ ବଡ଼ କଥା। ସିଏ ମେନ୍ ଇଏ ଖେଳଟା ହେଉଛି ଗୋଟେ ଆମର ଯାହା ଇଏ ହେଉଛି, ଇଣ୍ଡିଆ ବାଲା ସବୁ ଖୁସି ଅଛନ୍ତି ନା। ସେ ବାର ବାର ସେ ଆଉଛନ୍ତି, ସେ ହାରିକି ଯାଉଛନ୍ତି। ସେ ତାଙ୍କ ଦେଶରେ ସେ ଜାଣିନାହାନ୍ତି। ସେ ଇଣ୍ଡିଆ ଆମର ମନୋବଳ ସଦାବେଳେ ଦୃଢ଼ ଅଛି ଆଉ ସଦାବେଳେ ଆଗକୁ ସେ ଆହୁରି ବହୁତ ବଡ଼ କାମ କରିବେ ମୋଦି ସରକାର। ଜିନିଷ କିଛି ଅସୁବିଧା ନାହିଁ। ବିରୋଧୀଙ୍କର ବିରୋଧୀ ତାଙ୍କର ସଦାବେଳେ ସେ ସେତେବେଳେ ବିରୋଧ କରିବେ। ସେ ବର୍ତ୍ତମାନ ତାଙ୍କର ଏଇନା ଏତେ ଏକ୍ସପିରିଏନ୍ସ ହେଇନି। ମୋଦି ସରକାର ବର୍ତ୍ତମାନ ଯାହା ଏକ୍ସପିରିଏନ୍ସ ସବୁ ଉପରେ ସେ ଯେତେ ଯୋଜନା ଉପରେ ସେ କରିଛନ୍ତି, ବର୍ତ୍ତମାନ ବହୁତ ଭଲ ଭାବେ ସୁଶାସନ ଚଲେଇଛନ୍ତି। ବର୍ତ୍ତମାନ ଦେଶ ଶାନ୍ତି ଅଛି। ସିଏ ଏମିତି ଗଳିକି ପଶିକି ସେ ତାଙ୍କର ଶତ୍ରୁମାନେ ସଦାବେଳେ ଆଟାକ୍ କରିବା ଚାହିଁବେ, କିନ୍ତୁ ଇଏ ଶାସନ ତା ଉପରକୁ ଚଢ଼େଇକି ଶାସନ କରୁନି। ଠିକ୍ ଅଛି, ଆଉ ବଢ଼ିଆ ଜିନିଷ ହେଉଛି, କିଛି ଅସୁବିଧା ନାହିଁ।
It's an operation, ବୁଝିପାରିଲେ? ତେଣୁ ଅପରେସନଟା କିଏ ବନ୍ଦ କଲା, କ'ଣ କଲା, ଏମିତି ଅପୋଜିସନ୍ ବାଲା କହୁଛନ୍ତି, ଯେଉଁଟାକି ଆମର ଫାଇନାନ୍ସ ମିନିଷ୍ଟର କହିଲେ ମାନେ ଯେ ଆମର ଯେମିତି ହେଲେ we want the result, ଆମକୁ ରେଜଲ୍ଟ ଦରକାର। ତେଣିକି ପେନସିଲ୍ର ମୁନ ଭାଙ୍ଗିଯାଉ କି ପେନ୍ର ନିବ୍ ଭାଙ୍ଗିଯାଉ, କ'ଣ ବୁଝିଲେ? କିନ୍ତୁ କଥା ହେଉଛି it's not clear ଯେ ଏଇଟା ଆକ୍ଚୁଆଲି ଯୁଦ୍ଧ ହେଇଛି ବା ଏଇଟା ଅପରେସନ୍। ଏଇ ଯେ ଅପରେସନ୍ ଯେଉଁଟା ହେଇଛି, ସେଇଟା ହେଉଛି due to the intelligence failure of our ମାନେ କଣ୍ଟ୍ରି। ସେ ଆପଣଙ୍କ ଆର୍ମିର ହଉ ବା କାଶ୍ମୀରର ହଉ ବା ଆପଣଙ୍କର ଏଇ ଯେଉଁ ଏଫବିଆଇର ହଉ, ସମସ୍ତଙ୍କର ଇଣ୍ଟେଲିଜେନ୍ସ ଫେଲିୟର। ସେମାନେ ଭିତରକୁ ପଶି ଆସିଲେ, ମାରିଦେଲେ ଏବଂ ତାଙ୍କୁ ଆମେ ଗୋଡ଼େଇକି ମାରିପାରିଲେନି 2-3 ଘଣ୍ଟା ଭିତରେ। ଆମର ସବୁଠୁ this is very ଇଏ। ତାପରେ ଆମେ ଯାଇକି ପାକିସ୍ତାନରେ ଆଟାକ୍ କଲେ, ଇଏ କଲେ, ସିଏ କଲେ। ତାପରେ ସେ ଆମେରିକା କହୁ ବା ଇଏ କହୁ, ଆମେ ସିଜ୍ ଫାୟାର କଲେ, ଆମେରିକା କହୁ ଆମର ଛଅଟା ଗଳେଇ ଦେଲେ, ସେ ପ୍ଲେନ୍ ଏ ଯେଉଁ ନଷ୍ଟ ହୋଇଯାଇଛି, ସେ ବିଷୟରେ ଆମର କୌଣସି ପ୍ରକାର ଆପତ୍ତି ନାହିଁ। କିନ୍ତୁ ତା ବିଷୟରେ କୌଣସି ପ୍ରକାର ଟିପ୍ପଣୀ ଦେଉନାହାନ୍ତି, କ'ଣ ବୁଝିଲେ? ତେଣୁ ମୋର କହିବା କଥା, ଅପରେସନ୍ ସିନ୍ଦୁର ବଦଳରେ କାଲି ବି Times of India, it should be Operation Tandoor. ଯେଉଁ ଲୋକ ମାରିକି ଯାଇଛନ୍ତି, ତାଙ୍କୁ ଆଗେ ମାରିବା କଥା, କ'ଣ ବୁଝୁଛନ୍ତି? Instead of Operation Sindoor, it should be in Operation Tandoor, କ'ଣ ବୁଝିଲେ? ଆଉ ଏମିତି ତ ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ମୋର କହିବା କଥା ଯେ ଗୋଟେ ପ୍ଲେୟାର 90 ମାନେ ଯଦି ଯାଇଛ ପୁରା 100 କରିବ। କ୍ରିକେଟ ଖେଳୁଛି, 90ରେ ସେ କ'ଣ ଡିକ୍ଲେୟାର କରିଦେବ କି? କେବେ ଡିକ୍ଲେୟାର କରିବେନି। ପଳେଇ ଆସିବ କି? No, he will go for 100 century. ତେଣୁ it's a very drawback in the part of BJP ଯେ ଏଇ ଅଧାରୁ କାହିଁ ତମେ 90% ଯଦି ଯାଇଥିଲ, ତାକୁ 100% କରିଦେଇଥାନ୍ତ। ତମେ 90%ରେ ଫେରି ଆସିଲ କାହିଁକି? That is also a point to be noted.
ସେଇ କଥା ଅମିତ ଶାହ କିଛି ମାସ ତଳେ କହିଥିଲେ କି ପିଓକେ के लिए हम जान दे देंगे। ଯଦି ଆପଣଙ୍କ ପାଖରେ ଗୋଟେ ଚାନ୍ସ ଥିଲା ପିଓକେ ନେବାର, ଆର୍ମି ଯେତେବେଳେ ରେଡ଼ି ଥିଲା, ଡିଫେନ୍ସ ସିଷ୍ଟମ୍ସ ଆମର ରେଡ଼ି ଥିଲା, ତ why did they retaliate?
କାହିଁକି ନେଲେନି? ଯେହେତୁ ଏମାନେ ଜାଣିଛନ୍ତି ଯେ ଏମାନେ ଚାରିଆଡ଼ୁ ଇଚ୍ଛା କରୁଥିଲେ କେଉଁଟାକି, ଯେମିତି ଆମର କ'ଣ ସେଇଟା ଥିଲା, ଏଇ ଯେଉଁ ସେମାନେ ବି ରିବେଲ, ଏଇ ଯେଉଁ ମାନେ ଯେଉଁ ଜାଗାଟାକୁ ସେମାନେ ନେଇଯିବା, ପାକିସ୍ତାନଠୁ ଛଡ଼େଇ ଆଣିବାକୁ ଚେଷ୍ଟା କରୁଥିଲେ। କ'ଣ ସେଇଟା, କ'ଣ ସେଇ ଜାଗାଟା ପ୍ରତି ବାଲୁଚିସ୍ତାନ, ତା ଉପରେ ବି ଆଖି ପକାଇଥିଲା ଇଣ୍ଡିଆ, ତାକୁ କେମିତି ସାହାଯ୍ୟ କରିବ, ଏଠି ବି କେମିତି କରିବ। କିନ୍ତୁ ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ ଅଛି, ବିହାର ଇଲେକ୍ସନ୍ ଅଛି ବା ଦେଶର ଅର୍ଥନୈତିକ ପରିସ୍ଥିତି, ପର୍ କ୍ୟାପିଟା ଇନକମ୍ ଯେଉଁଟା କମି ଆସୁଛି, ତେଣୁ ତାକୁ ଆଖିରେ ରଖିକିରି ସେ ହଠାତ୍ ପିଓକେ ପ୍ରତି ଏତେ ଷ୍ଟ୍ରେସ୍ ଦେଲାନି। କ'ଣ ବୁଝୁଛନ୍ତି? କାହିଁକି ନା କାଳେ ଆମେ ଯଦି ଇଏ କରିବା, ତାର ରିପରକେସନଟା ଆମର ଭୋଟରଙ୍କ ଉପରେ ପଡ଼ିଯିବ। ତେଣୁ ତାକୁ ଆସ୍ତେ ଆସ୍ତେ ଆଣିବ। Not that ସବୁବେଳେ ଏମିତି। ବହୁତ ଆଗରୁ ବି ଆପଣ ଯେଉଁ ପଚାରିଲେ, 1900 ଇଏରୁ ଯେତେ ପୁରାତନ ଯୁଦ୍ଧ ହେଇଛି, ସେ ଯୁଦ୍ଧରେ କ'ଣ ହେଇଛି, ଯେତେବେଳେ ଆମେ ସବୁବେଳେ ପିଓକୁ ବି ଆକ୍ୱାର କରିଯାଉ, କିନ୍ତୁ ଯେତେବେଳେ ଗୋଲ ଟେବୁଲ ବୈଠକଟା ବସେ ଦି କଣ୍ଟ୍ରିର ଲୋକମାନଙ୍କ ସାଙ୍ଗରେ, ସେତେବେଳେ କ'ଣ ହୁଏ, ପୁଣି ଆଉ ଥରେ ପିଓକେଟାକୁ ଫେରେଇ ଦିଆଯାଏ। କ'ଣ ପାଇଁ ନା କାଶ୍ମୀର ସେତେବେଳେ ଆମର ଅଣ୍ଡରରେ ନଥିଲା। ତେଣୁ ଆମେ ପୁଣି ଆଉ ଗୋଟେ ପିଓକେକୁ ନେଇକରି ପୁଣି ଗୋଟେ ଅସୁବିଧାରେ ପଡ଼ିବା। ସେଇଥିପାଇଁ ପ୍ରାୟ ସମସ୍ତେ କୁହନ୍ତି, ନାଇଁ, let the POK should remain as it is in Pakistan, not it should be included. Even when Kashmir ହେଇନଥିଲା, ବୁଝିପାରିଲେ ନା? ତେଣୁ ପିଓକେଟାକୁ କେଉଁଠି ଆମେ ନେଇପାରିଥାନ୍ତେ? ଆର୍ଟିକଲ 370 ଏଟା ଉଠିନଥିଲା। ତେଣୁ ପିଓକେକୁ ନେବା ପାଇଁ ଯେତେବେଳେ ବି ଇଚ୍ଛା ହୁଏ, ଯେତେବେଳେ ବି ଯୁଦ୍ଧ ହେଇଛି, ଯେତେବେଳେ ବସନ୍ତି ରାଜନୀତି ଲୋକମାନେ, ସେମାନେ ସବୁବେଳେ ମିଲିଟାରୀ ଲୋକଙ୍କୁ ଇଏ କରିଦେଇ ସାଇଡ଼୍ କରିକି ପିଓକେଟାକୁ ଦେଇଦିଅନ୍ତି ପାକିସ୍ତାନକୁ। Not that ପିଓକେକୁ ଦେଇଦିଅନ୍ତି, ପିଓକେରେ ଯେ ମାନେ ସିଚୁଏସନ୍ଟାକୁ ସେମାନେ ନ ହ୍ୟାଣ୍ଡେଲ୍ କରିବାକୁ ଚାହାନ୍ତିନି। ଆଉ କ'ଣ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଉ
ଆମର କନସର୍ନ ହେଲା, କାଲି ବିରୋଧୀ ଦଳ ଯେଉଁ କଥାଟା ଆପଣ କହିଲେ, ସେଞ୍ଚୁରୀ ନ ମାରିକି କାହିଁକି 90ରେ ପ୍ୟାଭିଲିୟନକୁ ଫେରି ଆସିଲ, ସେଇଟା ଗୋଟେ ଅଭିଯୋଗ ଥିଲା। ଗୌରବ ଗୋଗୋଇ ଆଉ ଗୋଟେ ଅଭିଯୋଗ କଲେ କି ରାଜନାଥ ସିଂ ଏତେ ବଡ଼ ସ୍ପିଚ୍ ଭିତରେ ଗୋଟେ ଥର ବି ମେନସନ୍ କଲେନି କି where did this terrorist came from, ସେମାନେ ଆସିଲେ କେଉଁଠୁ, ଗଲେ କୁଆଡ଼େ, ତାଙ୍କୁ ଯଦି ବି କାଲି ମରା ହେଇଛି, ତାପରେ ଆପଣ କହୁଛନ୍ତି ଅପରେସନ୍ ସିନ୍ଦୁର ଜାରି ରହିଛି, ସେପ୍ଟେମ୍ବର ମାସରେ କ୍ରିକେଟ ମ୍ୟାଚ୍ ଖେଳିବାର କ'ଣ ଆବଶ୍ୟକତା ଅଛି?
ନାଇଁ, ସେଟା ଅପରେସନ୍ ସିନ୍ଦୁର ନୁହଁ, that is Operation Mahadev. Operation Mahadev କରିକିରି ମାରିଛନ୍ତି ବୋଲି କାଲି ସେମାନେ ପାର୍ଲାମେଣ୍ଟରେ ଦେଇଛନ୍ତି। ସେ ଯେଉଁ ବନ୍ଧୁକ ସେ କେଉଁଠୁ ଆସିଥିଲା, ସେ ସବୁ ମାନେ ଡିଟେଲ୍ସ ଗୋଟେ ଦେଇଛନ୍ତି। ଆଉ ସେଟା ଆସି ଚଣ୍ଡିଗଡ଼ରେ ବି ପରୀକ୍ଷା ହେଇକିରି ସେ ଯେଉଁ ଗୁଳି ଇଏ ସବୁ କ'ଣ କରିଛନ୍ତି। ତିନି ଜଣ ମଲେ, ଆଉ ଜଣେ ଅଛି, ତିନି ଜଣ ମାରିଛନ୍ତି। କ'ଣ ବୁଝିଲେ ନା? ଅପରେସନ୍ ମହାଦେବ କରିକି ମାରିଛନ୍ତି। କିନ୍ତୁ ତା ବିଷୟରେ ଯେଉଁ ମାରିଛନ୍ତି, ତାଙ୍କ ଡେଡ଼୍ ବଡ଼ି ଅଛି କି ତାଙ୍କର ଫଟୋ ଉଠେଇଛ, ସେ ବିଷୟରେ କିଛି ଜଣା ନାହିଁ। କ'ଣ ବୁଝୁଛନ୍ତି ତ? ଆମ
ଓସାମା ବିନ୍ ଲାଦେନ କା କନ୍ସପିରେସି।
ବାହାର କଣ୍ଟ୍ରିରେ ଯେମିତି ହେଉଛି, ସେମାନେ ମାରିଲା ମାନେ ତାକୁ 2 ଘଣ୍ଟା ଭିତରେ ମାରି ଦେଉଛନ୍ତି ସେମାନେ। କାହିଁକି? Because ତାଙ୍କର ଇଣ୍ଟେଲିଜେନ୍ସ ସୋ ଷ୍ଟ୍ରଙ୍ଗ, ବୁଝିପାରିଲେ ତ? ଆମର ଏହି ଅପରେସନ୍ ସିନ୍ଦୁରକୁ କେତେବେଳେ କିଏ କହିଦେଉଛନ୍ତି ୱାର୍ ହେଇଗଲା। ଅପରେସନ୍ ସିନ୍ଦୁର, ବୁଝିପାରିଲେ, it's the intelligence failure of the central government, army intelligence plus Kashmir intelligence. ସେଟାକୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି, ବୁଝିପାରିଲେ? Operation Sindoor is only one operation. So this Operation Sindoor should be converted to Operation Tandoor. ଯଦି କରିପାରନ୍ତ, 2 ଘଣ୍ଟା ଭିତରେ ଯଦି ତାଙ୍କୁ ମାରିପାରନ୍ତ, ତାହେଲେ ଆମେ ଜାଣନ୍ତୁ ଯେ ଠିକ୍। ଅନ୍ନେସେସରି ଗୋଟେ ଖାଲି ଗୋଟେ ଅପରେସନ୍ କରିକି ଗୁଡ଼ାଏ ଇନୋସେଣ୍ଟ ଲୋକ ବି ମରୁଛନ୍ତି ପାକିସ୍ତାନରେ, ସେଇଟା ନୁହଁ ଯେ
କ୍ରିକେଟ ମ୍ୟାଚ୍ ପ୍ରହସନଟା ସାର୍ କ'ଣ?
କ୍ରିକେଟ ମ୍ୟାଚ୍ ପ୍ରହସନଟା କିଛି ପ୍ରହସନ ନୁହଁ। କ୍ରିକେଟ ମ୍ୟାଚ୍ ପ୍ରହସନ ନୁହଁ। Cricket is for peace. କ'ଣ ବୁଝୁଛନ୍ତି?
ଅମିତ ଶାହ ତ କହିଲେ ଯେ Pakistan is a fully terrorist financing state.
ବି ହଉ, cricket is for peace. ଖେଳ ହେଲା ମାନେ ସବୁବେଳେ ଶାନ୍ତି ଥାଏ। ଖେଳରେ ଆପଣ ଜମା ପଲିଟିକ୍ସ ପୁରେଇବା କଥା ନୁହଁ। ଖେଳ ସବୁବେଳେ, ଏନି ଗେମ୍, ଫୁଟବଲ ହଉ, କ୍ରିକେଟ ହଉ, ଯାହା ବି ହଉ, ସବୁବେଳେ it's only for peace. ତେଣୁ ଯଦି ଏମାନେ କରୁଛନ୍ତି ଯୁଦ୍ଧ, ଇଏ ଖେଳ କରୁଛନ୍ତି, ସେଥିପାଇଁ କୌଣସି ୱରିଡ୍ ହେବାର ନାହିଁ।
ପାକିସ୍ତାନ ଭଳିଆ ଦେଶ ସାଙ୍ଗରେ ପିସ୍ କରିକି କିଛି ଫାଇଦା ହେଇଛି?
ନା, ପାକିସ୍ତାନ ସାଙ୍ଗରେ କାହିଁକି? କିଛି ଅସୁବିଧା ନାହିଁ। ପାକିସ୍ତାନ ଗୋଟେ କଣ୍ଟ୍ରି, ଇଣ୍ଡିଆ ଗୋଟେ country. Much before that, ancient ଇଣ୍ଡିଆର ଗୋଟେ ପର୍ସନ୍ କହିବାକୁ ଗଲେ ପାକିସ୍ତାନ। କ'ଣ ବୁଝିଲେ? ଭାଗ ହେଇଯାଇଛି, ପାକିସ୍ତାନ ହେଇଯାଇଛି। ମନ ଭିତରେ ମନମାଳିନ୍ୟ ଥାଇପାରେ, କିନ୍ତୁ ଯଦି ଏଇ ଖେଳ ମାଧ୍ୟମରେ ଯଦି ଆମ ଭିତରେ ଭଲ ସ୍ୱଭାବ, ଭଲ ଇଏ ଆସିପାରେ, ତେଣୁ ଆମେ କାହିଁକି ନ ଖେଳିବା?
ଅନେକ ଥର ତ ସାର୍ ମ୍ୟାଚ୍ ହେଇଛି, ଅନେକ ଥର ପାକିସ୍ତାନ ହାରିଛି, ତଥାପି ପାକିସ୍ତାନ ବାରମ୍ବାର ବାରମ୍ବାର ଟେରରିଷ୍ଟ ଆଟାକ୍ ଗୁଡ଼ାକ କରିଚାଲିଛି।
ପାକିସ୍ତାନ ହାରିଛି ମାନେ ପାକିସ୍ତାନ ବି ଜିତିଛି। ଅଲୱେଜ୍ ଇଣ୍ଡିଆ ଜିତିଛି ବୋଲି ଆମେ କହିପାରିବାନି। ପାକିସ୍ତାନର ପ୍ଲେୟାର ମାନେ ଇନଭଲ୍ଭ ନୁହନ୍ତି, ବୁଝିପାରିଲେ? ପାକିସ୍ତାନ ପ୍ଲେୟାର ମାନେ ଇନଭଲ୍ଭ ନୁହନ୍ତି, କିନ୍ତୁ ପାକିସ୍ତାନ ପ୍ଲେୟାର ମାନେ ଏଇ ଯେମିତି ଗୋଟେ ଗୋଟେ ପ୍ଲେୟାର କିଛି ଗୋଟେ ଭ୍ୟୁଜ୍ ଦେଇ ଦେଉଛନ୍ତି, କାରଣ ଡରିକି ଦେଇ ଦେଉଛନ୍ତି। କ'ଣ ବୁଝୁଛନ୍ତି? କାଳେ ପାକିସ୍ତାନ ଲୋକମାନେ ତାଙ୍କୁ ଇଏ କରିବେ। ତାଙ୍କର ତ କିଛି ନାହିଁ ନା, ସେମାନେ ବହୁତ ପୁଅର। ହଁ, ତେଣୁ ସେମାନେ ଗୋଟେ ଭ୍ୟୁଜ୍ ଦେଇ ଦେଉଛନ୍ତି, କିନ୍ତୁ ଏଇଟା it has got no value.
ଏଇଥିରେ ସାର୍ କ'ଣ ଲାଗୁଛି, ଗୋଦି ମିଡ଼ିଆ ଯେତେ ଜୋର ହୋ ହଲ୍ଲା ହେଉଥିଲେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ବାଜୁଥିଲା, ଆମେ ଆଜି କରାଚିକୁ କଙ୍କର କରିଦେଲୁ, ଆଜି ଆମେ ଲାହୋରକୁ ଆମ ସେନା ଯାଇକି ପଶିଗଲାଣି। ଯଦି ସତକୁ ସତ ଅପରେସନ୍ ସିନ୍ଦୁର ଯେଉଁ କଥାଟା ଆପଣ କହିଲେ, ଯେଉଁ ଯୁଦ୍ଧ ପରିସ୍ଥିତିଟା ସକ୍ସେସଫୁଲ୍ ହେଇଥାନ୍ତା, ଆମ ଆର୍ମି ଯଦି ସତରେ ପଶି ଯାଇଥାନ୍ତା, ଆଉ ଏମାନେ ତ ବହୁତ ଆକାରରେ ମାଇଲେଜ ପାଇ।
I don't believe in ଯେ ହେଇଥିଲେ ହେଇଥାନ୍ତା, ମୁଁ ରଜା ହେଇଥିଲେ ମୋର 20ଟା ରାଣୀ ଥାନ୍ତେ। ଇଫ୍ ଲଗେଇ ସେଣ୍ଟେନ୍ସ କରିବାରେ କୌଣସି ଆବଶ୍ୟକତା ନାହିଁ। ଯଦି ପଶିବ ପଶିବ, ଯଦି ନ ପଶିବ ନାହିଁ। Don't say any absurd ଇଏ, don't give any false assurances to Indian citizen ଯେ ଆମେ ପଶି ଯାଇଥିଲେ ଇଆ କରିଦେଇଥାନ୍ତୁ, ଆମେ ସେଠିକି ଯାଇଥିଲେ ଏହା କରିଦେଇଥାନ୍ତୁ। ଆପଣ କ'ଣ କରିବେ? ଆପଣଙ୍କ ଯେତିକି ପର୍ଯ୍ୟନ୍ତ ଆପଣ ଟେରରିଷ୍ଟକୁ ଗୋଡ଼େଇକି ମାରିପାରିବେ, ସେତିକି ପର୍ଯ୍ୟନ୍ତ ଯିବେ।
ମୋଦିଜୀ ବି ତ ସେ ଇଫ୍ କଥା କହିଲେ ନା, if Nehru had wanted.
ନା, ସେଗୁଡ଼ା ପଛ କଥା କିଛି ଧରନ୍ତୁନି। ପଛରେ କ'ଣ ହେଇଥିଲା, ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ହେଇଥିଲା, ସେଗୁଡ଼ାକୁ ଧରି କ'ଣ ଲାଭ? ଯେମିତି ସମସ୍ତେ କହୁଛନ୍ତି ସେ ଗଭର୍ଣ୍ଣମେଣ୍ଟରେ ଏଇଆ ହେଇଥିଲା। ଆରେ ତମେ କ'ଣ କରୁଛ କୁହ? What is present ସିଚୁଏସନ୍ରେ what is your best steps to ମାନେ keep up the prestige of your country? ସବୁବେଳେ ତମେ ଗୋଟେ ଦବ, 50 ବର୍ଷ ତଳେ ଗୋଟେ ସେଠି ଗୋଟେ ରଜା ଥିଲେ ଅଶୋକ, ସେଠି ଥିଲେ ମୁସଲମାନ ମାନେ ଆସିକିରି ଇଣ୍ଡିଆକୁ ମାନେ ଆସିକି, ହଁ, ମୋଗଲ ମାନେ ଆସିକି କରିଥିଲେ। ଏଗୁଡ଼ା ଯଦି ଏକ୍ଜାମ୍ପଲ୍ ଦେବ, ତାହେଲେ ଇଏ ଇଣ୍ଡିଆ ଉଠିପାରିବନି। ଏଇ ସବୁବେଳେ ବର୍ତ୍ତମାନ କ'ଣ କରିବାର ଅଛି ସେଇଟା କର। ବର୍ତ୍ତମାନ ତମେ କହିବ ସେ ତାଙ୍କ ବେଳେ ହେଇଥିଲା, ୟାଙ୍କ ବେଳେ ହେଇଥିଲା। ଆରେ, what is this nonsense? କ'ଣ ବୁଝୁଛନ୍ତି ନା? ବର୍ତ୍ତମାନ କ'ଣ କରିବାର ଅଛି କରନ୍ତୁ।